ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ଅନେକ ଅନେକ ସ୍ୱାଗତ ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ। ଏହି ସପ୍ତାହ ଆଗେଇ ସାରିଛି। ଗତକାଲି ଆପଣମାନେ ଦେଖିଥିଲେ ଆମର 6 ଜଣ ମଗୁଶୁର ରାଣୀଙ୍କ ଭିତରୁ 3 ଜଣଙ୍କୁ ଆମ ମଞ୍ଚ ଉତ୍ତୀର୍ଣ୍ଣ କରିଥିଲା। ତାର ଫାଇନାଲ ଶୋ ଡାଉନ୍ ପାଇଁ ଏ ସପ୍ତାହର ପୁଣି 6 ଜଣ ନୂଆ ଗୃହିଣୀଙ୍କ ସହିତ ଏ ମଞ୍ଚ ଆଉ ଆମେ ସମସ୍ତେ ପ୍ରସ୍ତୁତ। ସ୍ୱାଗତ ଜଣାଇବାକୁ ଚାହିଁବି ଏବଂ ପରିଚୟ ଦେବାକୁ ଚାହିଁବି ଆଜିର ଅଧ୍ୟାୟର 6 ଜଣ ଗୃହିଣୀଙ୍କର। ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ ବିନତା ସ୍ୱାଇଁ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି। ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ପଣ୍ଡା, ଅନେକ ଅନେକ ସ୍ୱାଗତ। ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି ସୁଚିସ୍ମିତା ପଣ୍ଡା। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ଆମ ସହିତ ପୁରୀରୁ ରହିଛନ୍ତି ଲକ୍ଷ୍ମୀପ୍ରିୟା ପାହାନ୍ତା ସିଂ। ନମସ୍କାର ମ୍ୟାଡାମ। ଆମ ସହିତ ସୁଚିତ୍ରା ବେହେରା ରହିଛନ୍ତି କଟକରୁ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅନୁଗୁଳରୁ ରହିଛନ୍ତି ସୁପ୍ରିୟା ଶୁଭଦର୍ଶିନୀ। ନମସ୍କାର ମ୍ୟାଡାମ, ଅନେକ ଅନେକ ସ୍ୱାଗତ। ଆମ 6 ଜଣ ଗୃହିଣୀକୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ। ବଢ଼ିଆ ସେ ଖେଳନ୍ତୁ ସବୁ ରାଉଣ୍ଡସକୁ। ଆଉ ଆମ ସହିତ କୋଉ 3 ଜଣ ଆଗକୁ ଆଗେଇବେ ସେଇଟା ତ ସମୟ କହିବ। ଏବେ ପାଇଁ ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ। ଗୃହିଣୀମାନେ ଆସି ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ସମୟ ହେଇଛି ଆମ ପରିବାର ସଦସ୍ୟମାନଙ୍କୁ ବର୍ତ୍ତମାନ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣେଇବି। ଆଜି ମଧ୍ୟ ଆମ ସହିତ ରହିବେ ରାକ୍ଷୀ ଅପା। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା, ତୁମକୁ ମଧ୍ୟ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଏବଂ ତା ସହିତ ଆମର ସମସ୍ତ ଗୃହିଣୀମାନଙ୍କୁ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବହୁତ ଭଲ କରନ୍ତୁ, ସେ ନୃତ୍ୟ ହଉ, ଖେଳ ହଉ, ପ୍ରଶ୍ନ ଉତ୍ତର ହଉ, ସବୁଥିରେ ବହୁତ ଭଲ କରନ୍ତୁ ଆଉ ସମସ୍ତେ ବାଜିମାତ କରନ୍ତୁ।
ଧନ୍ୟବାଦ। ଆମ ସହିତ ଆଜିର ଅଧ୍ୟାୟରେ ମଧ୍ୟ ରହିବେ ଉପାସନା ଦି। ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ।
ନମସ୍କାର ପ୍ରେରଣା, ଲାଷ୍ଟ ଏପିସୋଡରେ ତ ବହୁତ ସୁନ୍ଦର ଦେଖାଯାଉଥିଲ, ମୁଁ ବୁଝିପାରୁନି ଏବେ କାହିଁକି ଆହୁରି ଅଧିକ ସୁନ୍ଦର ଲାଗୁଛ। କ'ଣ ସେମ୍ ଶାଢ଼ୀ ପିନ୍ଧିଛ, ସେମ୍ ଗେଟଅପ୍, କିନ୍ତୁ ଏବେ ଏତେ ସୁନ୍ଦର କାହିଁକି ଲାଗୁଛ?
ଆକ୍ଚୁଆଲି ଆମ ଦୁଇ ଜଣଙ୍କ ମନର ଭଲ ପାଇବାଟା ଏତେ ନିବିଡ଼ ଯେ ମୁହୂର୍ତ୍ତ ପରେ ମୁହୂର୍ତ୍ତ ମୁଁ ଆପଣଙ୍କୁ ବେଶୀ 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 ସୁନ୍ଦର ଲାଗି ଲାଗି ଯାଉଛି।
କଥା ଶିଖି ଯାଇଛ ନା, ଅଶ୍ୱିନ ଶିଖେଇ ଦେଇଛନ୍ତି କଥା। ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ଏଇ ମଞ୍ଚକୁ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆଉ କଂଗ୍ରାଚୁଲେସନ୍ସ କହିବି ଆଗୁଆ ଯେଉଁମାନେ ବି ଜିତିବେ, ଆଉ ଯେଉଁମାନେ ବି ଜିତିବେ ନାହିଁ ମନ ଦୁଃଖ କରିବେ ନାହିଁ, ନେକ୍ସଟ ଟାଇମ୍ ଟ୍ରାଏ କରିବେ। All the very best.
Thank you ଜଜେସ୍। ଦର୍ଶକ ବନ୍ଧୁ, ଏଥିସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଉଛି ଏଇ ମଗୁସୁର ଦେଲା ଘୁଙ୍ଗୁର। ଡାକିବାକୁ ଚାହିଁବେ ରାଉଣ୍ଡରେ ପରଫର୍ମ କରିବା ପାଇଁ ପ୍ରଥମ 3 ଜଣ ଗୃହିଣୀଙ୍କୁ। ବିନତା ମ୍ୟାଡାମ, ପ୍ରିୟଦର୍ଶିନୀ ମ୍ୟାଡାମ ଏବଂ ସୁଚିସ୍ମିତା ମ୍ୟାଡାମ ପଳେଇ ଆସନ୍ତୁ।
ବଢ଼ିଆ ପରଫର୍ମାନ୍ସ। ବାକି ମୁଁ କହିବିନି ଯେ ଏକଦମ ନିର୍ଭୁଲ ଆପଣମାନେ ପରଫର୍ମ କଲେ, ଭୁଲଚୁକ ହେଇଛି, କିନ୍ତୁ ତା ଭିତରେ ବି ଆପଣମାନେ ନିଜର ଭଲ ଆଉ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ବେଷ୍ଟ ତ କେହି କେବେ କାହାର ଦେଇପାରିବେନି, ବେଷ୍ଟ ହେଲେ ତ ଜୀବନ ସରିଯିବ ନା, ସେଥିପାଇଁ ଆମେ ଦେବା ପାଇଁ ଚେଷ୍ଟା କରିଛେ। ଜଜେସ୍ ମାନଙ୍କୁ ଆପଣଙ୍କର ଚେଷ୍ଟା କେମିତି ଲାଗିଛି? ଉପାସନା ଦି?
ଏଇଟା ଆପଣମାନେ ପ୍ରଥମ ଥର ପାଇଁ ଡ୍ୟାନ୍ସ କରୁଛନ୍ତି ନା? ହଁ ନା, ବାହାଘରରେ ବା ସ୍କୁଲରେ କେବେ କରିଛନ୍ତି? ନାଇଁ, ମୁଁ ଏଇଟା କମ୍ପ୍ଲିମେଣ୍ଟ ଦେଉଛି, ଆପଣ ମାନେ ଟେନସନ୍ ହେଇଯାଆନ୍ତୁନି। ମୋତେ ଲାଗିଲା ଆପଣମାନେ ପ୍ରଥମ ଥର ପାଇଁ ଏଇଠି ଡ୍ୟାନ୍ସ କରିଛନ୍ତି, କିନ୍ତୁ ସତ କଥା ହେଲା ଆପଣ ଯେମିତି ବି କରୁଥାନ୍ତୁ ଆପଣ ଏଣ୍ଟରଟେନ୍ କରେଇଛନ୍ତି ଆମକୁ। ମୁଁ ପୁରା ଏନ୍ଜୟ କରିଛି। ଆଣ୍ଡ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ଯାହା କରନ୍ତୁ, ତାଳ ଲୟ ଛନ୍ଦ ଯାହା ବି ହେଇଯାଉ, ଏଇଟା କିନ୍ତୁ ଆପଣଙ୍କର ମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା। ଆପଣ ପୁରା ଏକ୍ସପ୍ରେସନ୍ ଦେଉଥିଲେ। ଅପା, ମୁଁ ଠିକ୍ କହୁଛି କି ନାହିଁ? ମାନେ ଏଇ ହସଟା ଥିଲା କନଫିଡେଣ୍ଟଲି। ସେମାନେ ରାଇଟ୍ ସାଇଡ୍ ହାତ ବୁଲେଇଲା ବେଳକୁ ଆପଣ ଲେଫ୍ଟ ସାଇଡ୍ ବୁଲଉଥିଲେ, କିନ୍ତୁ ଏଇଟା ପୁରା ଏକଦମ ପରଫେକ୍ଟ ଥିଲା। ବୁଝିପାରୁଛି ଅଳ୍ପ ସମୟ ଭିତରେ ଆପଣମାନେ ଡ୍ୟାନ୍ସ ଶିଖିଛନ୍ତି ଆଣ୍ଡ ନର୍ଭସନେସ୍ ତ ଥିବ, ଷ୍ଟିଲ୍ ଆପଣମାନେ ଆମକୁ ଏଣ୍ଟରଟେନ୍ କରିଛନ୍ତି। ହୋପ୍ କରୁଛି ଆ ପରେ ଯାହା ଯାହା ହବ ଆସିବ ରାଉଣ୍ଡସ୍ ଗୁଡ଼ାକ, ସେଥିରେ ବେଟର୍ କରିବେ। Thank you.
Thank you. Rakhi ଅପା?
ବାଁ ଗୋଡ଼ ଡାହାଣ ହାତ ଉଠେ ନାଚିଲା ବେଳେ, ସେ ଡାହାଣ ଗୋଡ଼ ଡାହାଣ ହାତ ଉଠୁଥିଲା, ଯେଉଁଟାକି ବହୁତ କମ୍ ଲୋକ କରିପାରନ୍ତି। ବହୁତ ଏନ୍ଜୟ କଲି, ବହୁତ ସୁନ୍ଦର ନାଚୁଥିଲ, କାହିଁକି ନା ବିନା ଶିଖିକି ନାଚିବା କିଛି ଗୋଟେ ଛୋଟ କଥା ନୁହେଁ। ବହୁତ ବଢ଼ିଆ, ତିନି ଜଣ ଯାକ ବହୁତ ସୁନ୍ଦର ପରଫର୍ମାନ୍ସ।
Thank you ଜଜେସ୍। ଆପଣ ତିନି ଜଣଙ୍କୁ ମଧ୍ୟ ଆମ ତରଫରୁ ଅଭିନନ୍ଦନ। ଟାସ୍କ ବେଳେ ପୁଣି ମଞ୍ଚରେ ଦେଖାହବ। ଏବେ ବସିବା ଆଉ ମଜା ନେବା ବାକି ତିନି ଜଣଙ୍କ ପରଫର୍ମାନ୍ସର। ବସିଯାଆନ୍ତୁ, ଧନ୍ୟବାଦ, thank you. ଡାକିବାକୁ ଚାହିଁବି ଆମର ଏଇ ରାଉଣ୍ଡରେ ବାକି ତିନି ଜଣ ଗୃହିଣୀକୁ ପରଫର୍ମ କରିବା ପାଇଁ। ଲକ୍ଷ୍ମୀପ୍ରିୟା ମ୍ୟାଡାମ, ସୁଚିତ୍ରା ମ୍ୟାଡାମ ଏବଂ ସୁପ୍ରିୟା ମ୍ୟାଡାମ ପଳେଇ ଆସନ୍ତୁ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ। ରାଧାରାଣୀ ହେଲା କୁଳ କଳଙ୍କିନୀ, ତୋ ବଇଁଶୀ ସୁରେ ବାୟାଣୀ ହୋଇ। ମୀରାବାଇ ଅବା କି ଦଶା ଭୋଗିଲା, ତୋର ନାମ ରସ ଅମୃତ ପିଇ। ମୋ ରାଧିକା ସାଜିବି ନାହିଁ, ମୁଁ ମୀରାବାଇ ହେବି ନାହିଁ। ମୋ ରାଧିକା ସାଜିବି ନାହିଁ, ମୁଁ ମୀରାବାଇ ହେବି ନାହିଁ। ତୋ ଛନ୍ଦା ଚରଣରେ ଶରଣ ଦେବୁରେ ମାଗୁଛି ନେହୁରା ହୋଇ। କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ।
ସୁନ୍ଦର ଗୀତ, ପ୍ରଥମ କଥା ପୁରା ମନକୁ ପାଇଲା ଭଳିଆ ଗୀତଟା ଆପଣମାନଙ୍କର ମିଳିଥିଲା, ମାନେ ଶ୍ରୀକୃଷ୍ଣଙ୍କ ଭାବର ଗୀତ। ମୁଁ ରାଧିକା ହେବିନି କି ମୁଁ ମୀରାବାଇ ହେବିନି, ସେଇ ଯେଉଁ ଭାବ ଆପଣମାନଙ୍କ ମୁହଁରେ ଦିଶୁଥିଲା। ଆଉ ଖାସ କରି ସୁପ୍ରିୟା ମ୍ୟାଡାମ, କ'ଣ ନାଚିଲେ ଆପଣ, କ'ଣ ଏକ୍ସପ୍ରେସନ, କ'ଣ body language, ବହୁତ ସୁନ୍ଦର ଲାଗିଲା।
Thank you ma'am. Thank you ma'am.
ସମସ୍ତେ ଭଲ ନାଚୁଥିଲେ। ସୁପ୍ରିୟା ମ୍ୟାଡାମଙ୍କର ଏକ୍ସଟ୍ରା ଇନପୁଟଟା ପୁରା ଡାନ୍ସଟାକୁ ବାଲାନ୍ସ ଆଉ ମ୍ୟାନେଜ କରିଦେଉଥିଲା। ତାଳି ହଉ ଗୋଟେ। ମ୍ୟାଡାମ ଡାନ୍ସ ଶିଖିଛନ୍ତି?
ଛୁଆବେଳେ କରୁଥିଲି, ନଥିଲା ହାବିଟ୍ ନାହିଁ।
ହ୍ୟାବିଟ୍ ନାହିଁ, କିନ୍ତୁ ଗୋଟେ ନୃତ୍ୟାଙ୍ଗନା ଜୀବନ ଯାକ ପାଇଁ ନୃତ୍ୟାଙ୍ଗନା, ସେ ଅଙ୍ଗଭଙ୍ଗୀ କହିବ। କେମିତି ଲାଗିଛି ଏଇ ପରଫର୍ମାନ୍ସ ରାକ୍ଷୀ ଅପା?
ପୁରା ଷ୍ଟାର ପରଫର୍ମାନ୍ସ ଥିଲା ସୁପ୍ରିୟାଙ୍କର। ନାଁ ବି Supriya.
Thank you ma'am.
ଆରେ, ଆମର ଜଣେ ହିରୋଇନ ଅଛନ୍ତି ନା ସୁପ୍ରିୟା, ମତେ ଲାଗୁଛି ବହୁତ ଫଲୋ କରନ୍ତି ତାଙ୍କୁ।
ଆଜ୍ଞା,
ମୁଁ ଟିଚର ମ୍ୟାମ୍,
ଛୁଆମାନଙ୍କୁ ପାଠ ପଢ଼ାନ୍ତି,
ପ୍ରିନ୍ସିପାଲ ଅଛି।
ମାନେ ବଡ଼ ଛୁଆମାନଙ୍କୁ ପଢ଼ାନ୍ତି?
ନୋ, ପ୍ଲେ ସ୍କୁଲରେ ପ୍ରିନ୍ସିପାଲ ଅଛି।
ମାନେ ପ୍ଲେ ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି।
ଓହୋ, ଆରେ ବାପରେ, ତା ସାଙ୍ଗରେ ଏତେ ସୁନ୍ଦର ନୃତ୍ୟାଙ୍ଗନା, ପିଲାମାନଙ୍କୁ ଶିଖଉଥିବେ ନିହାତି।
ନିହାତି।
ହଁ, ପିଲାମାନଙ୍କ ଫେଭରେଟ୍ ବି ହେଇଥିବେ।
ଫେଭରେଟ୍ ତ ଅଛି।
ନା, ସତରେ ବହୁତ ସୁନ୍ଦର ନାଚିଲେ ଏବଂ ତାଙ୍କ ସହିତ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ବି କିଛି କମ୍ ନୁହନ୍ତି ଏବଂ ସୁଚିତ୍ରା ମ୍ୟାଡ଼ାମ ବି କିଛି କେହି କମ୍ ନୁହନ୍ତି। ବହୁତ ସୁନ୍ଦର ନାଚୁଥିଲେ, କିନ୍ତୁ ଆପଣ ପୁରା ମାନେ ଷ୍ଟାର ପରଫର୍ମାନ୍ସ ଦେଉଥିଲେ, ଯେମିତି ପୁରା ସିଦ୍ଧହସ୍ତା ନୃତ୍ୟାଙ୍ଗନା ମାନେ ନାଚନ୍ତି, ପୁରା ସେଇଭଳି ନାଚୁଥିଲେ। ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ଦେଖିକି ଖୁସି ଲାଗୁଥିଲା।
Thank you ma'am.
ଏତେ ସୁନ୍ଦର ଭାବଭଙ୍ଗୀ, ଅଙ୍ଗଭଙ୍ଗୀ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା।
Thank you very much ma'am.
Labanya, Labanya.
ଧନ୍ୟବାଦ। କେମିତି ଲାଗିଛି ଉପାସନା ଦି?
ସୁପ୍ରିୟାଙ୍କ ପାଖରୁ ନଜରଟା ହଟିଲେ ତ ମୁଁ ଆଉ କିଛି କହିବି। ସୁପ୍ରିୟା, ଏତେ ସୁନ୍ଦର ଆପଣ ପରଫର୍ମ କଲେ। ଆପଣ ଯେଉଁ କହୁଛନ୍ତି ମୁଁ ଡ୍ୟାନ୍ସର ନୁହେଁ, ମୁଁ ଡ୍ୟାନ୍ସ ଶିଖିନି, ମୋତେ ଲାଗୁଛି ଆପଣ ମିଛ କହୁଛନ୍ତି। ଏତେ ସୁନ୍ଦର ମାନେ ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କର ଅଙ୍ଗଭଙ୍ଗୀ ଯାହା ବି ଏତେ ସୁନ୍ଦର ଥିଲା। ଆଉ ତା ସାଙ୍ଗରେ ଆପଣ କହୁଛନ୍ତି ଆପଣ ଜଣେ ପ୍ରିନ୍ସିପାଲ ମଧ୍ୟ। ଆପଣ ଷ୍ଟ୍ରିକ୍ଟ ପ୍ରିନ୍ସିପାଲ ନା ଏମିତି?
ଷ୍ଟ୍ରିକ୍ଟ ହେଇପାରୁନି।
ଏଇ ମୋତେ କାହିଁ ଲାଗୁନି ଆପଣ ହେଇପାରିବେ ବୋଲି। ଆଉ ଯଦି ଏଇଟା କେବଳ ଡ୍ୟାନ୍ସ ରିଲେଟେଡ୍ କମ୍ପିଟିସନ୍ ଥାନ୍ତା ନା ମ୍ୟାମ୍, ମୁଁ କହୁଛି ଏଇଠି ହିଁ ଆପଣଙ୍କୁ ପ୍ରାଇଜ୍ ମୁଁ ଦେଇଦେଇଥାନ୍ତି, ଏଇଠି ଡିକ୍ଲେୟାର କରିଦେଇଥାନ୍ତି ଆପଣ ହେଉଛନ୍ତି ୱିନର୍।
Thank you very much ma'am.
ଏତେ Sundar perform କଲେ ଆପଣ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଖାଲି ଆପଣ ନୁହନ୍ତି, ଆପଣ ସମସ୍ତେ ଏତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ ଟ୍ରାଏ କରିଛନ୍ତି ବହୁତ ଭଲ, କିନ୍ତୁ ସତ କଥା ମୋର ସୁପ୍ରିୟାଙ୍କ ଠାରେ ହିଁ ନଜରଟି ରହିଗଲା। ତାପରେ ସୁଚିତ୍ରା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କ ଘର କୁଆଡ଼େ? ସିକିମ୍, ଗ୍ୟାଙ୍ଗଟକ୍ ସେପଟେ ନୁହେଁ ତ? ଆପଣ ସେପଟର ଝିଅ ନୁହନ୍ତି ତ, ଏପଟର ବୋହୂ? ମୋତେ ସେମିତି ଲାଗିଲା ଯେ ଆପଣ ଗ୍ୟାଙ୍ଗଟକ୍ ସିକିମ୍ର ବୋଧେ ଝିଅ, ଏପଟର ବୋହୂ ବୋଲି।
ନାଇଁ ମ୍ୟାମ୍।
ଆପଣ ବି ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି, ଆପଣ ବହୁତ ଭଲ ଏକ୍ସପ୍ରେସନ୍ ଦେଇଛନ୍ତି। ଆଉ ରହିଲା ଆମ ଲକ୍ଷ୍ମୀପ୍ରିୟା ମ୍ୟାମ୍, ଆପଣ ଟ୍ରାଏ କରିଛନ୍ତି, ବଟ୍ ଆହୁରି କମ୍ପିଟିସନ୍ ଅଛି ଆଗକୁ, ଭିନ୍ନ ମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ଅଛି, ଦେଖିବା ସେଇଥିରେ ଆପଣମାନେ କେମିତି କରୁଛନ୍ତି।
ଲକ୍ଷ୍ମୀପ୍ରିୟା ମ୍ୟାଡାମ।
All the very best.
ସମୟ ହେଇଛି ଆଗେଇ ଯିବା ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ରାଉଣ୍ଡକୁ। ପରବର୍ତ୍ତୀ ରାଉଣ୍ଡଟି ହେଉଛି ଦର୍ଶକ ବନ୍ଧୁ, ଘର କରଣା ଜଗତ ଜିଣା। ଆମ ଗୃହିଣୀମାନେ ମୁଁ ପ୍ରତ୍ୟେକ ଅଧ୍ୟାୟରେ ବୁଝେଇଛି ଯେ ଅନେକ ପ୍ରକାର ଘରର କାର୍ଯ୍ୟ କରୁଥିବେ, ପୂଜା ପର୍ବାଣୀରେ ହଉ ବା ସାଧାରଣ ଦିନରେ ହଉ। ଆଜି କିନ୍ତୁ ଏ ମଞ୍ଚରେ ସାଧାରଣ ଦିନରେ ଗ୍ଲାସରେ ଆଣି କାହାକୁ ପାଣି ବା ଚା ଦଉଥିବାକୁ ଆଜି ସେଇ ଗ୍ଲାସରେ ଗୋଟେ ଗେମ୍ଟିଏ ଖେଳିବେ। ଛୁଆମାନଙ୍କର ଯେତେବେଳେ ବର୍ଥଡେ ଆସେ, ଆପଣମାନେ ଡେଫିନେଟଲି କାହାକୁ ନ ଡାକିକି ଆମ ଗୃହିଣୀମାନେ ନିଜେ ନିଜେ ବେଲୁନ ଫୁଙ୍କି ବି ସଜେଇ ଦଉଥିବେ। ଏ ଏକ୍ସପିରିଏନ୍ସ ସମସ୍ତଙ୍କୁ ଅଛି। ଆଜି କିନ୍ତୁ ସେଇ ଗ୍ଲାସ୍ ଆଉ ବଲୁନକୁ ନେଇ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଗେମ୍ଟେ ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆମର ପ୍ରଥମ ଦୁଇ ଜଣ ଗୃହିଣୀ ବିନତା ମ୍ୟାଡାମ ଏବଂ ଲକ୍ଷ୍ମୀପ୍ରିୟା ମ୍ୟାଡାମ ପଳେଇ ଆସନ୍ତୁ। ଏଇଠି କିଛି ବଲୁନ ଅଛି ଆଉ କିଛି ପେପରର ଗ୍ଲାସ୍ ଅଛି, କାଗଜ ଗ୍ଲାସ୍, ଡିସ୍ପୋଜେବଲ ଗ୍ଲାସ୍ ଯେଉଁଟାକୁ ଆମେ କହି ୟୁଜ୍ ଆଣ୍ଡ ଥ୍ରୋ। ବଲୁନକୁ ଆପଣମାନଙ୍କୁ ଫୁଙ୍କିବାର ଅଛି, ସେଇ ମୋଟେଇରେ ଫୁଙ୍କିବାର ଅଛି ଯେଉଁ ହିସାବରେ କି ଆପଣ ଏଇ ଗ୍ଲାସଟିକୁ ଉଠେଇ ପାରୁଥିବେ। ଠିକ୍ ଅଛି, ବୁଝିପାରିଲେ ଆପଣମାନେ? ବାକି ସବୁ ଗୃହିଣୀମାନେ ଦେଖିଦିଅନ୍ତୁ। ସମୟ ମିଳିବ 2 ମିନିଟ୍ର। 2 ମିନିଟ୍ର ସମୟ ଭିତରେ ଆପଣଙ୍କୁ ଗ୍ଲାସକୁ ନେଇ ସେଇଠି ସାମ୍ନାରେ ଥୁଆ ହେଇଥିବା ଟେବୁଲରେ ଥୋଇବାର ଅଛି। ଆପଣ ମ୍ୟାଡ଼ାମ୍ ସେଇଠି ଥୋଇବେ, ଆପଣଙ୍କ ଟେବୁଲ ହେଲା ଆପଣଙ୍କର ଏଇ ବାଁ ପଟଟା। ଠିକ୍ ଅଛି, ଅଲ୍ ସେଟ୍। ବଲୁନ୍ ଆଗ ଧରି ଦିଅନ୍ତୁ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ହାତ ଲଗାନ୍ତୁ ନାହିଁ, ହାତ ପଛରେ, ହାତ ପଛରେ ରଖନ୍ତୁ ମ୍ୟାଡ଼ାମ୍ ମାନେ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା
ଫୁଙ୍କନ୍ତୁ ମ୍ୟାଡ଼ାମ,
ପରା ଖାଣ୍ଟି ଓଡ଼ିଆଣୀ।
ମ୍ୟାଡ଼ାମ ଆଗ ଫୁଙ୍କନ୍ତୁ, ତା ଭିତରେ ରଖିକି ଫୁଙ୍କନ୍ତୁ, ତା ଭିତରେ ରଖିକି ଫୁଙ୍କନ୍ତୁ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ହଁ, ଫୁଙ୍କନ୍ତୁ ଫୁଙ୍କନ୍ତୁ ଫୁଙ୍କନ୍ତୁ। ହଁ, ଆଚ୍ଛା, ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଫୁଙ୍କନ୍ତୁ, ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେଇଟା। ହଁ, ଫୁଙ୍କନ୍ତୁ।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର,
ବେଲୁନ ନେଇକି ଆସନ୍ତୁ ମ୍ୟାଡ଼ାମ, ବେଲୁନ କାହିଁ ଛାଡ଼ି ଦଉଛନ୍ତି?
ତା ଭିତରେ କିଏ
ସେମ୍ ବେଲୁନଟାରେ ମ୍ୟାଡ଼ାମ ହବ, ବେଲୁନ ଚେଞ୍ଜ କରନ୍ତୁ ନାହିଁ।
କିଏ ହବ, କିଏ ହବ ମଗୁଶୁର ରାଣୀ?
ପଡ଼ିଗଲା ହବନି ନା ମ୍ୟାଡ଼ାମ, ଥୋଇବାକୁ ପଡ଼ିବ ଆପଣଙ୍କୁ।
ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ।
ତଳେ ପକାନ୍ତୁନି ମ୍ୟାଡ଼ାମ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ।
ଗ୍ଲାସ୍ ସବୁ ଠିକରେ ରହିବା ଦରକାର, ତଳେ ପଡ଼ିଲେ ହବନି
ସଭିଏଁ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା।
ନା, ଟେକିକି ରଖିଲେ ହବନି।
ହେଲେ କିଏ ବେଶୀ ଗୁଣୀ, କିଏ ହବ, କିଏ ହବ ମଗୁଶୁର।
Time up, time up, time up, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଓକେ, ବିନତା ମ୍ୟାଡ଼ାମ ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ।
ବିନତା ମ୍ୟାଡ଼ାମଙ୍କର ଗୋଟେ ତଳେ ପଡ଼ିଥିଲା, ସେ ଟେକି ଦେଇଛନ୍ତି, ସେଇଟାକୁ ଶୁଆଇ ଦିଅ।
ମାନେ ତଳୁ ଉଠେଇକି ଉପରେ ଥୋଇଛନ୍ତି।
ହଁ, ସେଇଠି ତଳେ ପଡ଼ିଯାଇଥିଲା, ତାକୁ ସିଧା କରିଦେଲେ।
ତଳେ ପଡ଼ିଯାଇଥିଲା ନା ଏଇଠି ପଡ଼ିଥିଲା?
ପଡ଼ିଥିଲା, ଉପରେ ପଡ଼ିଥିଲା।
ସେଇଟା we can count.
Okay.
ହଁ, 1 2 3 4 5 6 7, ସାତଟି ମ୍ୟାଡ଼ାମଙ୍କର ଟେବୁଲ ଉପରେ ଅଛି, ଅନ୍ୟ ଗୁଡ଼ିକ ତଳେ ପଡ଼ିଯାଇଛି, ତେଣୁ ଆମେ କାଉଣ୍ଟ କରିବୁ ନାହିଁ। ବିନତା ମ୍ୟାଡ଼ାମ ସାତଟି ଗ୍ଲାସକୁ ସକ୍ସେସଫୁଲି ରଖିଛନ୍ତି, ଗୋଟେ ତାଳି ହେଇଯାଉ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ 1 2 3 4 5 6, ଛଅଟି ଗ୍ଲାସକୁ ସକ୍ସେସଫୁଲି ରଖିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡ଼ାମ ମାନଙ୍କ ପାଇଁ। ଧନ୍ୟବାଦ ମ୍ୟାଡ଼ାମ, ବସିଯାଆନ୍ତୁ। ସମୟ ହେଇଛି ଡାକିବେ ଆମର ପରବର୍ତ୍ତୀ ଦୁଇ ଜଣ ଗୃହିଣୀଙ୍କୁ ମଞ୍ଚକୁ ଖେଳିବା ପାଇଁ ଗେମ୍ଟିକୁ। ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆଉ ସୁଚିତ୍ରା ମ୍ୟାଡ଼ାମ ପଳେଇ ଆସନ୍ତୁ। ଗେମ୍ ଆପଣମାନେ ବୁଝି ସାରିଛନ୍ତି, ଦେଖି ସାରିଛନ୍ତି। ହାତ ପଛରେ ରଖିବେ, ହାତର ବ୍ୟବହାର ହେବ ନାହିଁ ସମ୍ପୂର୍ଣ୍ଣ ଗେମ୍ରେ। ଖାଲି ବେଲୁନଟିକୁ ନେଇକି ଯାହା ମୁହଁରେ ଲଗେଇବେ, that's ଇଟ୍। ଯଦି ବେଲୁନ ଖସି ପଡ଼ୁଛି ଆପଣ ହାତରେ ଉଠିକି ବେଲୁନ ଲଗେଇ ପାରିବେ, କିନ୍ତୁ ଗ୍ଲାସ୍ରେ ଆପଣମାନେ ହାତ ଲଗେଇବେ ନାହିଁ, ହାତ ସମ୍ପୂର୍ଣ୍ଣ ପଛରେ ରହିବ, ଗ୍ଲାସ୍ ଗୁଡ଼ିକ ତଳେ ପଡ଼ିବ ନାହିଁ, ସେ ଟେବୁଲ ଉପରେ ହିଁ ରହିବ। ଆଉ ଗୋଟିଏ ବେଲୁନର ହିଁ ବ୍ୟବହାର ହେବ ସମ୍ପୂର୍ଣ୍ଣ ଗେମ୍ରେ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ।
ମ୍ୟାଡ଼ାମ ବ୍ରେଥକୁ ହୋଲ୍ଡ କରନ୍ତୁ, ନିଶ୍ୱାସ ହୋଲ୍ଡ କରନ୍ତୁ, ଯାଆନ୍ତୁ,
ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଆରାମସେ ଆରାମସେ, ପଡ଼ିଯିବ ପୁଣି। ଗ୍ୟାଙ୍ଗଟକ୍ ମ୍ୟାଡ଼ାମ କହୁଥିଲି ନା ଆରାମସେ, ଅଲରେଡି ଦିଟା ହେଇଗଲାଣି, କାହିଁକି ଏତେ ବ୍ୟସ୍ତ?
ତଳରେ ହେଲେ ସେ ମଥାରେ ସପନ
ଥୁଅନ୍ତୁ ଆରାମସେ ମ୍ୟାଡ଼ାମ ନେଇକି,
ହଁ, ପ୍ରିୟଦର୍ଶିନୀ ମ୍ୟାଡ଼ାମ ଏବେ ପାଇଲେ ସେ ତରିକାଟା।
ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ।
ବାह, ଭେରି ଗୁଡ୍।
ସବୁ ଘରେ ଲକ୍ଷ୍ମୀ ପରା ଘରର ଭରଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ବିନତା ମ୍ୟାଡ଼ାମ 7 କରିଥିଲେ।
ମଗୁଶୁର ଯେବେ ଧରା ଛୁଇଁ ଦିଏ, ଓଡ଼ିଆ ବୋହୂଙ୍କୁ ଗାଇବା ଶିଖାଏ।
ହାତ ପଛରେ ରଖିଦିଅନ୍ତୁ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏଁ ସଜାନ୍ତି
ତଳକୁ, ହାତ ତଳକୁ।
Time up, time up, time up. Suchitra madam କରିଛନ୍ତି 1, 2, 3, 4, 5, 6, 7, 8।
ବାବା,
ବ୍ରେକ୍ କଲେ, ରେକର୍ଡ ବ୍ରେକ୍ କଲେ ମ୍ୟାଡାମ। ଏପଟେ ପ୍ରିୟଦର୍ଶିନୀ ମ୍ୟାଡାମ ବହୁତ ଗୁଡ଼ାଏ ଉଠେଇଛନ୍ତି, କିନ୍ତୁ ସବୁଗୁଡ଼ା ତାଙ୍କର ତଳେ ପଡ଼ିଗଲା ଅଧା ବାଟରେ। ମିଶନ ଅଧା କମ୍ପ୍ଲିଟ୍ ହେଇପାରିଲାନି।
ସୁଚିତ୍ରା ମ୍ୟାଡ଼ାମ ଆହୁରି କରିପାରିଥାନ୍ତେ, ସେ ଯେଉଁ ସ୍ପିଡରେ ଦୌଡ଼ିଲେ 2ଟା ଖଣ୍ଡେ ତଳେ ପକେଇଦେଲେ।
6ଟା ମ୍ୟାଡାମ କରିଛନ୍ତି ଆମର ପ୍ରିୟଦର୍ଶିନୀ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ବସିଯାଆନ୍ତୁ। ଡାକିବାକୁ ଚାହିଁବି ଶେଷ ଦୁଇ ଜଣ ପ୍ରତିଯୋଗୀ ଖେଳିବା ପାଇଁ ଆସିବେ ଆମର ଏଇ ରାଉଣ୍ଡଟିକୁ। ସୁଚିସ୍ମିତା ମ୍ୟାଡାମ ଏବଂ ସୁପ୍ରିୟା ମ୍ୟାଡାମ ପଳେଇ ଆସନ୍ତୁ। ସମୟ ମିଳିବ 2 ମିନିଟ୍ର। ହାତ ପଛରେ ରଖିବେ, ଆରାମସେ ଖେଳିବେ। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ। ବାସ୍ ମ୍ୟାଡାମ, ବେଲୁନ।
ଓଡ଼ିଆ ଘରର
ସେ ବେଲୁନକୁ ଲ୍ୟାଣ୍ଡ କରେଇଲେ।
ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ,
ଫୁଙ୍କ ଫୁଙ୍କ, ଜୋରେ ଫୁଙ୍କ।
ପରା ଖାଣ୍ଟି ଓଡ଼ିଆଣୀ।
ହଁ, ଏବେ ଆସିବ।
ନିଶ୍ୱାସ ରଖନ୍ତୁ, ଚାଲନ୍ତୁ।
ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ।
ହାତ ପଛରେ ରଖନ୍ତୁ ମ୍ୟାଡାମ। ହାତ ରଖିଲେ ସେଟା ବ୍ରିଥ୍ ପଳଉଛି। ହଁ, ଫୁଙ୍କନ୍ତୁ, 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 ଫୁଙ୍କନ୍ତୁ।
ଜୋରେ ଫୁଙ୍କ। ହଁ,
ଆମ ପିଠାପଣା ଓଡ଼ିଆ ପରବ,
ହଉ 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 ହଉ, ଆଉଥରେ, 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 ଆଉଥରେ। ଆରାମସେ, ଆରାମସେ, ଆରାମସେ ଫୁଙ୍କିକି ନିଶ୍ୱାସ କଣ୍ଟ୍ରୋଲ କରନ୍ତୁ।
ଆରାମସେ ହବ, ହବ, ଟ୍ରାଏ କର।
ଗରବ, ସବୁ ଘରେ ଲକ୍ଷ୍ମୀ ପରା ଘର,
ଆରାମସେ ନିଶ୍ୱାସ କଣ୍ଟ୍ରୋଲ କରନ୍ତୁ।
ତା ଭିତରେ କିଏ ହବ ମଗୁଶୁର ରାଣୀ?
ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ନ୍ତୁ, ହାତ ଛାଡ଼ି ଦେଇକି ଉଠାନ୍ତୁ। ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ହଁ, ଏବେ ପାଇଲେ ଟ୍ରିକ୍।
ସମୟ ଅଛି ମ୍ୟାଡାମ, କରନ୍ତୁ। ହାତ କାଟି ଦିଅନ୍ତୁ
ମଗୁଶୁର ଯେବେ ଧରା ଛୁଇଁ ଦିଏ,
ଜମା ବି ଖେଳି ନାହାନ୍ତି କେବେ, ପିଲାବେଳୁ ବେଲୁନ ଫୁଙ୍କି ନାହାନ୍ତି, ସେଇଥିପାଇଁ ହଉନାହିଁ ଆଉ।
ମ୍ୟାଡାମ। ହାତ ନାହିଁ, ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ିକି କରନ୍ତୁ ଆପଣ।
ମାଣବସା ଗୀତ ସବୁ ଗୁରୁବାରେ, ଓଡ଼ିଆଣୀ ପ୍ରତି ଘରେ ଘରେ ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା।
ହଉ ହଉ ହଉ, ଚେଷ୍ଟା ଚାଲୁ।
ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ
Time up, time up, time up, time up. ଛାଡ଼ି ଦିଅନ୍ତୁ, ପଳେଇ ଆସନ୍ତୁ। Time up.
Finally Supriya madam କ'ଣ ସବୁତିକ ଆଣି ଦେଇଥାନ୍ତେ ନା କ'ଣ? ସେଠି ଯେତେକ ଗ୍ଲାସ୍ ଅଛି
ସେୟା ଲାଗିଲାଣି।
ସୁପ୍ରିୟା ମ୍ୟାଡାମଙ୍କର ଗଣିଦେବା। 1, 2, 3, 4, 5, 6, 7, 8, 9, 10। 10ଟି ଗ୍ଲାସ୍। ଏପଟେ ମ୍ୟାଡାମ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି। ମ୍ୟାଡାମଙ୍କ ଚେଷ୍ଟା ପାଇଁ ଟିକେ ତାଳି ହଉ। ସେ ସମ୍ପୂର୍ଣ୍ଣ ମନରେ ଚେଷ୍ଟା କରିଛନ୍ତି। ସବୁଥିରେ ସମସ୍ତଙ୍କର ଅଭ୍ୟାସ ନଥାଏ ହୁଏତ, ସେଇଥିପାଇଁ କିନ୍ତୁ ମ୍ୟାଡାମ ଆମର ଖେଳିବା ପାଇଁ ଚେଷ୍ଟା କରିଛନ୍ତି। 3ଟି ଗ୍ଲାସ୍ କରିଛନ୍ତି, ଆଣିପାରିଛନ୍ତି ଏଇ ପର୍ଯ୍ୟନ୍ତ। ବାକି ତକ ସବୁ ମିଶନ ଇନକମ୍ପ୍ଲିଟ୍, ବାଟରେ ଛାଡ଼ି ଦେଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମ୍ୟାଡାମ ଆମର ଯୋଉ ସୁଚିସ୍ମିତା ମ୍ୟାଡାମ ସେଇଠୁ ଉଠେଇଲେ ଗ୍ଲାସଟା, ବାଟରେ ଗ୍ଲାସ୍ ଫୋପାଡ଼ିକି ବେଲୁନ ଥୋଇଦେଲେ ସେଇଠି।
ବେଲୁନକୁ ସେ ଲ୍ୟାଣ୍ଡ କଲେ ଏଠି ଆଣିକିରି, ଯାହା ବି ହେଇଯାଉ। ବହୁତ ଭଲ, ବହୁତ ବଢିଆ ଖେଳିଲେ।
ସିଏ ମୁଁ ଗୋଟେ ସେକେଣ୍ଡ ପାଇଁ ନିଜ ଉପରେ ପ୍ରଶ୍ନ କଲି, ମୁଁ ଭୁଲ ବୁଝେଇ ଦେଇଛି କି ଆଉ? ବଟ୍ ବହୁତ ବଢ଼ିଆ ଲାଗିଲା। ମ୍ୟାଡାମ ମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଦର୍ଶକ ବନ୍ଧୁ, ଏଥି ସହିତ ସମୟ କହୁଛି ଗୋଟେ ଛୋଟ ବ୍ରେକ୍ ପାଇଁ।
ନା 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 ନା, ବ୍ରେକ୍ ହବା ପୂର୍ବରୁ ଗୋଟେ କମ୍ପିଟିସନ, କମ୍ପିଟିସନ ନୁହେଁ, ମୋ ଶାଶୁ ମୋତେ ବହୁତ ନଚାନ୍ତି, ବହୁତ କାମ କରାନ୍ତି।
ନାଚିବେ ଆପଣ? ନଚେଇବେ ତାଙ୍କୁ?
ଆଜି ମୁଁ ନଚେଇବି, ମୁଁ ସେଇଠି ହୋଷ୍ଟ ହେବି। ପ୍ରେରଣା କାଉଣ୍ଟ କରିବ କେତେଟା ଗ୍ଲାସ୍ ସେଇଠି ରହିବ, ଆଉ ମୋତେ କହିବନି କମ୍ପିଟିସନରେ ସାମିଲ ହେବା ପାଇଁ, କାହିଁକି ତମେ ଜାଣିଛ ମୋତେ ଥଣ୍ଡା ଧରିଛି, ତମକୁ ବି ଆସ୍ଥମା ଅଛି।
ସବୁତକ ସିଙ୍ଘାଣି ସେ ଗିଲାସ ଭିତରେ ଥିବ।
ମୁଁ ଯଦି ଏମିତି ହେଇଯିବି ମାନେ ପାଣି ବୋହିଯିବ।
ମୁଁ ଜମା, ମୁଁ ହେଇଥିଲେ ବି କମ୍ପିଟିସନ ଖେଳି ନଥାନ୍ତି। ମୋ ବୋଉକୁ ଯୋଉ ଥଣ୍ଡା ହେଇଛି, ଘରେ ସେଇଠି ବେସିନରେ ଯେତିକି ବାହାରୁଛି, ଇ ଜମା ମୁଁ ଖେଳି ନଥାନ୍ତି।
ସେଇଥିପାଇଁ ମୋ ଶାଶୁ ଖେଳିବେ ଆଉ ଆମେ ଏନ୍ଜୟ କରିବା। ଚାଲନ୍ତୁ, ଆସନ୍ତୁ।
ହଉ, ପଳେଇ ଆସନ୍ତୁ। ଆଉ ଶାଶୁ ମାଙ୍କ ପାଇଁ ଆପଣଙ୍କର ଆଉ ମୋ ମା ପାଇଁ ସମୟ ଆରମ୍ଭ ହଉଛି ଗୋଟେ ମିନିଟରେ। ଗୋଟେ ମିନିଟରେ ସମୟ ଆରମ୍ଭ ହଉଛି ଏବେଠାରୁ। ହଁ, ବାସ୍,
ବାସ୍ ବାସ୍ ବାସ୍। ଓ ଟୁଇ ମୋର ଟୁଇଁ ଟୁଇଁ ହେଇକି ଚାଲୁଛୁ ତ। ହଉ ହଉ ହଉ, ଚଳିବ, ହଉ ଚଳିବ।
ଗୋଟେ
ହଁ ଗୋଟେ, ହଁ ଗୋଟେ, ବୁଢୀ ଲୋକ ଗୋଟେ ବାଡ଼େଇବେ ମତେ ଷ୍ଟେଜ ପଛପଟେ।
ହାତ ଲଗେଇବେନି। ଆରେ ହେ,
ହଁ ଚାଲ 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 ଚାଲ, ଆସନ୍ତୁ।
ପୁନିଅ ପରବ ଆମରି ଚଳଣି, ଆମର ଗରବ।
ହଁ ଆରାମସେ ଆରାମସେ,
ସବୁ
ମୁଁ ଅଛି, ଚାଲନ୍ତୁ ଚାଲନ୍ତୁ
ଘରଣୀ, ଭିତରେ କିଏ ହବ ମଗୁଶୁର ରାଣୀ?
ଚାଲନ୍ତୁ।
କିଏ ହବ, କିଏ ହବ ମଗୁଶୁର?
ହେଇଗଲା, ଜିତିଗଲେ ମୋ ଶାଶୁ ମା, ଜିତିଗଲେ। ସିଏ କଣ ଖେଳିଲେ ଜାଣିନି, କିନ୍ତୁ ଭାରି ସୁନ୍ଦର ଲାଗୁଥିଲେ ଏ ଖେଳରେ।
ତୋର କ'ଣ ଅସୁବିଧା କ'ଣ ହେଇଛି କହ? ମୁଁ ତ ତତେ ଖାଇବା ପିଇବା, ଲୁଗାପଟା ପିନ୍ଧିବା କୋଉଥିରେ କିଛି ଅସୁବିଧା କରିନି। ଇଏ କଷ୍ଟ ଦେବାର କାରଣ କ'ଣ?
ଏଇ ଯୋଉ ଘଣ୍ଟାଟି ସକାଳେ ଛାତ ଉପରେ ପ୍ରାଣାୟାମ କରୁଛନ୍ତି, ମୁଁ ଦେଖୁଥିଲି ବ୍ରିଦିଂ ଯୋଉ ଏକ୍ସରସାଇଜ ହଉଛି କି ନାହିଁ।
ଏକ୍ସରସାଇଜଟା ଠିକ ହଉଛି କି ନାହିଁ?
ଏଇଠୁ ମୁଁ ବୁଝିଗଲି ବଢିଆ ଏକ୍ସରସାଇଜ ହଉଛି ତାଙ୍କର।
ନିଶ୍ୱାସ ବନ୍ଦ କରିକି ଆପଣ କେତେ ସମୟ ରହିପାରୁଛନ୍ତି, ମୁଁ ସେଇଗୁଡ଼ା ଦେଖୁଥିଲି।
ମାନେ ମୁଁ ମଲା ପରେ କେତେ ସମୟ ବଞ୍ଚିକି ରହିବି ସେବେଠୁ ଟ୍ରାଏ କରୁଛି। ସେ ଯାହା ବି ହେଇଯାଉ, ମୁଁ ବଦଲା ନେବି।
ସେଇ ହୁଁ ହଁ,
ଦେଖ କେତେ ନିଶ୍ୱାସ ମୋର ଏପଟ ସେପଟ ହେଇଯାଉଛି ୟାରି ପାଇଁ। ମୋ ପୁଅକୁ ଯାଇକି କହିବି, ହେଲା, ଆକୁ ନଚେଇବି, ତାପରେ ଯାଇକି ମୋ ମନ ଶାନ୍ତି ହେବ।
ଆଉ ଗୋଟେ ଏମିତି କଷ୍ଟ। ହଁ, ସମୟ ହେଇଛି ଆମର ସେଇ ରାଉଣ୍ଡଟିକୁ ଆରମ୍ଭ କରିବା, ଯାହାର ନାଁ ହେଉଛି କାଲଠାର କାଲ ମା ଜାଣେ। ଖେଳିବା ପାଇଁ ରାଉଣ୍ଡଟିକୁ ଡାକିବାକୁ ଚାହିଁବି ଆମର ପ୍ରଥମ ଗୃହିଣୀ। ସ୍ୱାଗତ ଜଣେଇବି ବିନତା ମ୍ୟାଡାମ, ପଳେଇ ଆସନ୍ତୁ। ବିନତା ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ। ବହୁତ ଶବ୍ଦ ଦେଲିଣି, ଏଥରକ ଜଣଙ୍କ ନାଁ ମୁଁ ଦେଇଦେଉଛି, ଉପାସନା।
ଉପାସନା।
ଦ୍ୱିତୀୟ ଶବ୍ଦ ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା।
ବଢ଼ିଆ ଖେଳିଲେ ମ୍ୟାଡାମ, ବଢ଼ିଆ ଖେଳିଲେ। ତାଳି ହେଇଯାଅ ମ୍ୟାଡାମଙ୍କ ପାଇଁ। ବସିଯାଆନ୍ତୁ ମ୍ୟାଡାମ, ଧନ୍ୟବାଦ। ଡାକିବାକୁ ଚାହିଁବି ପ୍ରିୟଦର୍ଶିନୀ ମ୍ୟାଡାମ, ଆସନ୍ତୁ। ପ୍ରିୟଦର୍ଶିନୀ ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ତ୍ରିଲୋକ। ତ୍ରିଲୋକ,
ସିନ୍ଦୁର,
ତ୍ରିଲୋକ,
ତ୍ରିଶୂଳ,
ତ୍ରିଲୋକ,
ତ୍ରିରଙ୍ଗା,
ତ୍ରିଲୋକ,
ତ୍ରିଶୁକ,
ତ୍ରିଲୋକ, ତ୍ରିଲୋକ।
ତ୍ରିଶୂଳ ହିଁ।
ସେ କହିଲେ ତ୍ରିଶୂଳ ଯାହା ଜାଣିପାରୁଛି ମୁଁ, ଆଉ କିଛି ଜାଣିପାରୁନି ମୁଁ।
ସେ ତ୍ରିଶୂଳରେ ଛାଡ଼ିଦେଲେ। ହଁ, ସେ ଆଉ ଲୋକକୁ ଯାଇପାରିବେନି।
ହଁ, ଶେଷ ଗୋଟେ Last try. ତ୍ରିଲୋକ, ତ୍ରିଲୋକ।
ୟାଙ୍କୁ ମୋ ରୋଗ ଧରିଦେଲା,
ତ୍ରିରଙ୍ଗା,
ନା ମ, ହଉ ଛାଡ଼ନ୍ତୁ, ଲିଭେଇଦେବା। ଦ୍ୱିତୀୟ ଶବ୍ଦ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର, ସ୍ୱର୍ଗ ଦ୍ୱାର, ସ୍ୱର୍ଗ,
ୟାଙ୍କୁ ପୁରା ମୋ ରୋଗ।
ହଁ, ଅପାଙ୍କ ଭଳିଆ ପୁରା ହସୁଛନ୍ତି।
ସ୍ୱର୍ଗଦ୍ୱାର, ସ୍ୱର୍ଗ ଦ୍ୱାର,
ମଢୁଆଳ,
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର।
ଆଉ ହବ ନାହିଁ, ଖୋଲିଯିବ ପୁଣି
ଦେଖିବା ଗୋଟେ ଆକ୍ଟିଂ କରିକି ଦେଖିବା ଜାଣିପାରୁଛନ୍ତି କି ନାହିଁ। ସ୍ୱର୍ଗଦ୍ୱାର।
ଏରୋପ୍ଲେନ।
ସ୍ୱର୍ଗଦ୍ୱାର। ମୁଁ କିନ୍ତୁ ଆକ୍ଚୁଆଲି ମୋର ବ୍ୟସ୍ତ ଲାଇଫରେ ମୁଁ କେବେ ବି ଏଇ ଷ୍ଟେଜକୁ ଆସିକିରି ଆଜି ଏତେ ଖୋଲିକିରି ହସି ପାରୁଛି, କାହିଁକିନା ମୁଁ ମୋର ଜବ୍ ଲାଇଫରେ ଜମା ବି ଟୋଟାଲି ହେଇପାରୁନଥିଲା ଏତେ ଏଣ୍ଟରଟେନମେଣ୍ଟ।
ଧନ୍ୟବାଦ ମ୍ୟାଡାମ, ବସି। କ'ଣ ଜବ୍ କରନ୍ତି ମ୍ୟାଡାମ?
ମୁଁ ପୋଲିସ ହାଉସିଂ ବୋର୍ଡ଼ରେ ସିଭିଲ୍ ଇଞ୍ଜିନିୟର ଅଛି।
ବା, କେତେ କ୍ୱାଲିଫାଇଡ ମହିଳାମାନେ ଆମର ଆଜି ଅଛନ୍ତି ପୁରା ଏପିସୋଡରେ, ଶୁଣିକି ଆଜ୍ଞା ଭାରି ଖୁସି ଲାଗୁଛି।
Thank you,
ଏ ସପ୍ତାହର ପ୍ରତ୍ୟେକଟି ଗୃହିଣୀଙ୍କ ଭିତରେ ଏତେ ସୁନ୍ଦର ସୁନ୍ଦର ପ୍ରତିଭା ରହିଛି ଏବଂ ସେମାନେ ନିତିଦିନିଆ ଜୀବନରେ ଜଣେ ଗୃହିଣୀ ସହିତ ଏତେ ଭଲ ଭଲ ପୋଜିସନରେ ସେମାନେ ନିଜ ଜବ୍ ଭାରକୁ ସମ୍ଭାଳିଛନ୍ତି, ଶୁଣିକି ଭାରି ଗର୍ବ ଅନୁଭବ ହେଉଛି, ଭାରି ଖୁସି ଲାଗୁଛି ମ୍ୟାଡାମ।
thank you.
କିନ୍ତୁ ଆପଣଙ୍କର ଏଇ ଯୋଉ ସିଭିଲ ଇଞ୍ଜିନିୟର ଲାଇଫରେ ମାନେ ଆମର ଫେଣ୍ଟା ଫେଣ୍ଟି ଯୋଉ ଆମର ସିମେଣ୍ଟ, ବାଲି, ଗୋଡ଼ି, ଚିପ୍ସ ଏଗୁଡ଼ା ସବୁ ଠିକଠାକ ହେଇଛି ନା ନାହିଁ, ତା ଭିତରେ ଏଇ ଯୋଉ ସ୍ୱର୍ଗଦ୍ୱାର ଅସୁବିଧା କଥା ନୁହଁ?
ବାଲିଗୋଡ଼ି।
ଅସୁବିଧା ନା?
ଘର ଦ୍ୱାର ହେଇଥିଲେ କହିଦେଇଥାନ୍ତେ ବୋଧେ।
ହଁ, କାନ୍ଥ ଢଳେଇ ଏଗୁଡ଼ା ସବୁ କହିଥାନ୍ତେ।
ହଁ, ଘର ଦ୍ୱାର କିଛି ବି ହେଇଥିଲା ଆମ ରିଲେଟେଡ୍।
ଢଳେଇ ପଡ଼ିଲା ସେ କହିଥାନ୍ତେ, ଢଳେଇ ପଡ଼ିଲା କହିଥାନ୍ତେ।
ଫାଷ୍ଟ ୱାର୍ଡଟା କ'ଣ ଥିଲା? ମୁଁ ତ୍ରିଶୂଳରେ ଅଟକି ଯାଇଥିଲି।
ତ୍ରିଲୋକ।
Thank you.
ବଢିଆ ଖେଳିଲେ ମ୍ୟାଡାମ, ଧନ୍ୟବାଦ, ବସିଯାଆନ୍ତୁ। Thank you madam. ଡାକିବାକୁ ଚାହିଁବି ମଞ୍ଚକୁ ଆମ ତୃତୀୟ ଗୃହିଣୀ ସୁଚିସ୍ମିତା ମ୍ୟାଡାମ, ପଳେଇ ଆସନ୍ତୁ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ କମଳ ଲୋଚନୀ।
କମଳ ଲୋଚନ।
ଲୋଚନୀ,
କମଳ ଲୋଚନ।
କମଳ ଲୋଚନୀ।
କମଳ ଲୋଚନ୍ତି।
ପ୍ରେରଣାଙ୍କ ମୁହଁ ଦେଖିବା କଥା, ସେ ଯେତେବେଳେ କମଳ ଲୋଚନ କହିଲା ବେଳକୁ ପ୍ରେରଣାଙ୍କ ଏକ୍ସପ୍ରେସନ, କମଳ ଲୋଚନୀ, କମଳ ଲୋଚନୀ।
ହଉ, ମ୍ୟାଡାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ ଉ ଲୁ କ। ଉଲ୍ଲୁକ।
ଗୁରୁକ।
ଦେଖିଲେ, ମୁଁ ଜାଣିଛି ଟିକେ ଅଡୁଆ ହବ, ହବ ଟିକେ ଅଡୁଆ। ଉ ଲୁ କ।
ଆଉ ଥରେ, ଆଉ ଥରେ।
ଉ ଲୁ କ, ଉଲ୍ଲୁକ।
ଉଲ୍ଲୁକ।
ଧନ୍ୟବାଦ ମ୍ୟାଡାମ, ବସିଯାଆନ୍ତୁ। ଲକ୍ଷ୍ମୀପ୍ରିୟା ମ୍ୟାଡାମକୁ ଡାକିବି, ମଞ୍ଚକୁ ଆସନ୍ତୁ। ଆମର ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ବିଶ୍ୱାବସୁ। ବିଶ୍ୱାବସୁ।
ବିଶ୍ୱାବସୁ।
ମ୍ୟାଡାମଙ୍କ ପାଇଁ ଦ୍ୱିତୀୟ ଶବ୍ଦ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ।
ଗରୁଡ଼।
ଅରୁଣ ସ୍ତମ୍ଭ।
ଗରୁଡ଼ ସ୍ତମ୍ଭ।
ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ।
ଗରୁଡ଼ ଶବ୍ଦ।
ସେ ଗୋଟିଏ ଜିନିଷ, ଆଉ ଗୋଟେ ସ୍ତମ୍ଭ ଅଛି ମ୍ୟାଡାମ, କଣ କହୁନାହାନ୍ତି? ଗୋଟା ଅରୁଣ ସ୍ତମ୍ଭ।
ମ୍ୟାଡ଼ାମ, ଆଉଥରେ, ଆଉଥରେ। ଅରୁଣ ସ୍ତମ୍ଭ। Thank you.
ପୁରା ମ୍ୟାଡାମ ଛକ୍କା ମାରିଦେଲେ ରାଉଣ୍ଡରେ, ବଢିଆ ଖେଳିଲେ ମ୍ୟାଡାମ, ବସିଯାଆନ୍ତୁ, ଧନ୍ୟବାଦ। ସୁଚିତ୍ରା ମ୍ୟାଡାମ ଆସନ୍ତୁ। ମ୍ୟାଡାମଙ୍କ ପାଇଁ ଆମର ପ୍ରଥମ ଶବ୍ଦ ମାନଚିତ୍ର। ମାନଚିତ୍ର। ମାନଚିତ୍ର।
ବାହାଘର ଚିତ୍ତ।
ମାନଚିତ୍ର।
ବାଘ ଚିତ୍ତ।
ମାନଚିତ୍ର।
ମାନଚିତ୍ର।
ଦ୍ୱିତୀୟ ଶବ୍ଦ ନୀଳ ମାଧବ। ନୀଳ ମାଧବ।
ଭିନ୍ନ ମଣିଷ।
ନୀଳ ମାଧବ।
ସିଦ୍ଧ ମାନବ।
ସିଦ୍ଧ ମାନବ, ପାଖାପାଖି ପାଖାପାଖି, ଆଉ ଟିକେ। ହଁ,
ନୀଳ ମାଧବ।
ସିଦ୍ଧ ମାନବ।
ନୀଳ ମାଧବ।
ଭିନ୍ନ ମାନବ।
ଆଉ ହେଲା ଭିନ୍ନ ମାନବ।
କାଢି ଦିଏ ମୁଁ ଆଗ,
ମୁଁ ଗୋଟିଏ ଭିନ୍ନ ମାନବ।
ତାପରେ ବୁଝିବା କଣ ହବ। ଭିନ୍ନ ମାନବ।
ଆଜ୍ଞା।
ପୁରା ଏଣ୍ଟରଟେନ୍ କିନ୍ତୁ ମ୍ୟାଡ଼ାମ ଆପଣ କରେଇଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିନ୍ତୁ।
ଆପଣଙ୍କର ଏ ଭିନ୍ନ ଉତ୍ତର ପାଇଁ ଅନେକ ଅନେକ ଧନ୍ୟବାଦ, ବସିଯାଆନ୍ତୁ। ଡାକିବି ସୁପ୍ରିୟା ମ୍ୟାଡାମ, ଶେଷ ପ୍ରତିଯୋଗୀ, ପଳେଇ ଆସନ୍ତୁ।
ମ୍ୟାଡାମଙ୍କ ପାଇଁ, ଆମର ସୁପ୍ରିୟା ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ ଚଞ୍ଚଳା।
ଚଞ୍ଚଳା।
ଦ୍ୱିତୀୟ ଶବ୍ଦ କୋଣାର୍କ। କୋଣାର୍କ, କୋଣାର୍କ।
କଳା ନ।
ଆମର ଯୋଉ ଆକାର ଗୁଡାକ, ଇକାର ଗୁଡାକ ସେ ଉପରେ ରହିଯାଉଛି ନା, ସେ ଖାଲି ତଳଟା କହିଦେଲେ, ସେଗୁଡାକ ସେ ଉପରେ ପଳଉଛି। କୋଣାର୍କ।
କଳା ରଙ୍ଗ।
ଏଡ଼ିଟେ ଶବ୍ଦକୁ ଏଇଟା ବଡ଼ କରିସାରିଲେଣି। କୋଣାର୍କ, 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 କୋଣାର୍କ।
ଗୌରାଙ୍ଗ।
ମ୍ୟାଡାମ କଷ୍ଟିଆ କରିଦଉଛନ୍ତି ମୋ ପାଇଁକା ବର୍ତ୍ତମାନ ଗେମ୍ଟା ଖେଳିବାକୁ, ଆଉ କିଛି ନାହିଁ। କୋଣାର୍କ।
କୋଣାର୍କ।
ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, 2 ଜଣ ନଣନ୍ଦ, ଆଉ ବାପ ଘରେ ବାବା, ମମି, ମୋର ଭାଇ, ଭାଉଜ, ଛୋଟ ଝିଆରୀଟିଏ ଆଉ ସାନ ଭାଇ।
ମ୍ୟାଡାମ ଘରେ ନୂଆ ବର୍ଷ କେମିତି ସେଲିବ୍ରେଟ କରନ୍ତି?
ଓଡ଼ିଆ ନବବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁ।
ଆଚ୍ଛା, ଯାହା ହଉ।
କିନ୍ତୁ ଇଂଲିଶ ନବବର୍ଷ ମୁଁ 2012 ପରେ କେବେ ପାଳନ କରେନି, କାହିଁକି ନା ମୋ ଲାଇଫରେ ଯେ ଜଣେ ଗଡ଼୍ ଫାଦର, ମୋ ଇନ୍ସପିରେସନ୍ କହିଲେ ମୋ ଫାଦର, ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ତ ଆପଣ ଯଦି କହିବେ, ମୁଁ ଗୋଟେ ମେମୋରି ସେୟାର କରିବି।
ନିଶ୍ଚୟ ମ୍ୟାଡାମ, ଆମେ ଶୁଣିବାକୁ ଚାହିଁବୁ।
ତ 2011 ଡିସେମ୍ବର 31ରେ ମୋ ବାବା ଘରେ ନନଭେଜ୍ ଆଣିକି ଦେଇଛନ୍ତି, ମୋତେ କହିକି ଯାଇଛନ୍ତି। ବାବା ମୋତେ ବହୁତ ଭଲ ପାଆନ୍ତି।
ଠିକ ଅଛି ମ୍ୟାଡାମ।
ତ ବାବା କହିଲେ, ଝିଅ, +2 ମୁଁ ପଢ଼ୁଥିଲି, +2 ସାଇନ୍ସ ଚାଲିଥିଲା, ମୁଁ କୋଚିଂ ପାଇଁ ବାହାରୁଥିଲି। ତ ବାବା କହିଲେ, ଝିଅ, ଆଉ ସାଇକେଲ ନେଇକି ଯାଆନି, ସ୍କୁଟି ନେଇ ଆସିବା ତୋ ପାଇଁ। ମୁଁ କହିଲି, ହଉ ବାବା, ଠିକ୍ ଅଛି। ତ ସେଇଟା କହିକି ମୋର ଆଉ ଏତେ ମାଇଣ୍ଡରେ ନାହିଁ କି ବାବା କମ୍ପାନୀ ପଳେଇଲେଣି ବୋଲି। ତ ମୁଁ କ'ଣ କରୁଛି, ସାଇକେଲ ଚଲେଇକି ଯାଉଛି। ମୋର ଜଣେ ଭିଣେଇ ଲାଗିବେ, ସେ ଏବେ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି। ତ ସିଏ ମୋତେ ବାଟରେ କହୁଛନ୍ତି, ମୋତେ ଗାଁରେ ସବୁ କଣ୍ଢେଇ ବୋଲି ଡାକନ୍ତି, ଛୁଆବେଳୁ ଏମିତି କଣ୍ଢେଇ ଭଳିଆ ନାଚେ ବୋଲି ଗୋଟେ କଣ୍ଢେଇ ନାଁ ହେଇଥିଲା। ତ ସିଏ ମୋତେ କହୁଛନ୍ତି, କଣ୍ଢେଇ, କୁଆଡ଼େ ଯାଉଛୁ, ବାବା ଆଉ ନାହାନ୍ତି। ତ ସେଇଟା ଶୁଣିଲା ପରେ ମାନେ ବିଲିଭ୍ କରିବେନି, ମୋତେ ଲାଗୁଛି ମୋ ବାବା ତ ଘରେ ଅଛନ୍ତି, କ'ଣ କହୁଛନ୍ତି, କାହାକୁ କହୁଛନ୍ତି? ତ ସେଇ ଟାଇମ୍ରେ ସେ ପୁଣି ଏଗେନ୍ ରିପିଟ୍ କରିଛନ୍ତି କି କଣ୍ଢେଇ, ବାବା ଆଉ ନାହାନ୍ତି। ତ ଆଜି ବି ସେଇ ଜିନିଷ ଭାବିଲେ ଗୁଜବମ୍ସ ହେଇଯାଏ। ମୁଁ ଯେତେବେଳେ ସାଇକେଲ ବୁଲେଇ ଘରକୁ ଆସିଲି, ଘରର ସିନ୍ ପୁରା ଅଲଗା ଥିଲା। ତ ସିଏ କହିଥିଲା, ବାବା ଯେତେବେଳେ କମ୍ପାନୀ ଯାଉଛନ୍ତି ତ ଗୋଟେ ଟ୍ରଲର କ'ଣ ହେଇଛି, ତା ହେଲ୍ପରଟା ବୁଲଉଥିଲା। ତ ବୁଲେଇଲା ବେଳେ ଲୋକମାନେ କହିଛନ୍ତି ରୁହନ୍ତୁ ବୋଲି, କିନ୍ତୁ ତାକୁ ମେ ବି ହେଲ୍ପର ମାନେ ଏତେ ବି ଟ୍ରେଣ୍ଡ ନାହାନ୍ତି, ତ ତା ପଛପଟେ ବାବା ପୁରା ଘଷି ହେଇଯାଇଛନ୍ତି। ତ ବାବାଙ୍କର ଆଙ୍ଗୁଠି, ଗୋଡ଼ ଆଙ୍ଗୁଠି କଟି ଯାଇଥିଲା। ବାବା ତାକୁ ନିଜ ହାତରେ ଧରିକି ନେଇଛନ୍ତି। ନଳି ଗୋଡ଼ରେ ଗୋଟେ ରଡ୍ ପଶି ଯାଇଥିଲା, ବାବା ତାକୁ ନିଜ ହାତରେ କାଢ଼ିଛନ୍ତି। ତାପରେ ବି ସିଏ ଆମକୁ ମେ ବି ଜୀବନରେ କେବେ ମୋତେ କୌଣସି ଜିନିଷରେ ମୋତେ କମି ରଖିନାହାନ୍ତି। ମୁଁ ମୋ ଜୀବନରେ ଯଦି କାହାକୁ ବେଶୀ ଭଲ ପାଏ, ମୋ ବାବାଙ୍କୁ। ତ ସେବେଠାରୁ, ସେ ଇନସିଡେଣ୍ଟ ପରଠୁ ମୁଁ ମୋ ଲାଇଫରେ କେବେ ନ୍ୟୁ ଇୟର୍ ପାଳନ କରେନି। ଓଡ଼ିଆ ନବବର୍ଷ ପାଳନ କରେ, କିନ୍ତୁ ହଁ, ବାବା ସୁସ୍ଥ ଅଛନ୍ତି।
ବାବା ଏବେ ଅଛନ୍ତି ଆପଣଙ୍କ ପାଖରେ, ସୁସ୍ଥ ଅଛନ୍ତି। ସବୁବେଳେ ଆପଣଙ୍କୁ, ଆପଣଙ୍କ ବାପାଙ୍କୁ, ଆପଣଙ୍କ ସମସ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମୟ ହେଇଛି ଦର୍ଶକ ବନ୍ଧୁ, ଆମର ଫାଇନାଲ ରାଉଣ୍ଡକୁ ଖେଳିବା। ଆମର ଫାଇନାଲ ରାଉଣ୍ଡ ଯାହାର ନାଁ ହେଉଛି କହିବୁ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀ ରାପିଡ୍ ଫାୟାର ରାଉଣ୍ଡ ପାଇଁ ଷ୍ଟେଜ୍ ଉପରକୁ ପଳାଇ ଆସନ୍ତୁ। ଗୃହିଣୀମାନେ ମୋ ସହିତ ମଞ୍ଚ ଉପରେ। ସମୟ ବର୍ତ୍ତମାନ ରାପିଡ୍ ଫାୟାର ରାଉଣ୍ଡର। ପ୍ରତିଟି ଗୃହିଣୀକୁ ଦୁଇ ଦୁଇଟି ପ୍ରଶ୍ନ ପଚାରିବେ ଆମ ଜଜେସ୍ ମାନେ। ପ୍ରତିଟି ପ୍ରଶ୍ନ ପାଇଁ ଆପଣଙ୍କୁ 10 ସେକେଣ୍ଡର ସମୟ ମିଳିବ। Over to judges for the questions. ପ୍ରଥମେ ବିନତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ।
ବିନତା, ତମ ପାଇଁ ପ୍ରଶ୍ନ, କର୍ଣ୍ଣଙ୍କୁ କବଚ କୁଣ୍ଡଳ କିଏ ଦେଇଥିଲେ?
Time starts.
Indra ଦେଇଥିଲେ।
କର୍ଣ୍ଣଙ୍କୁ ତାଙ୍କର କବଚ ଆଉ କୁଣ୍ଡଳ କିଏ ଦେଇଥିଲେ?
ସରି, ସୂର୍ଯ୍ୟ, ତାଙ୍କ ବାପା ଦେଇଥିଲେ ସୂର୍ଯ୍ୟ।
Time up.
କନଫର୍ମ କୁହ।
ସୂର୍ଯ୍ୟ।
ସୂର୍ଯ୍ୟ ଦେଇଥିଲେ, ଠିକ। ସୂର୍ଯ୍ୟଦେବ ତାଙ୍କୁ ପ୍ରଦାନ କରିଥିଲେ।
Next question.
କର୍ଣ୍ଣଙ୍କ ପାଳିତ ମାତାଙ୍କ ନାଁ କ'ଣ?
Time starts.
Radheya. Radheya.
କର୍ଣ୍ଣଙ୍କ ପାଳିତ ମାତାଙ୍କ ନାଁ କ'ଣ?
ରାଧେୟା। ରାଧା, ରାଧେୟା।
ହଁ, ରାଧା ମା।
ଏଇଟା ହବନି ଏଥିପାଇଁ ତାଙ୍କୁ କୁହାଯାଏ ରାଧେୟ, ଯେହେତୁ ସେ ରାଧାଙ୍କ ପୁତ୍ର,
Radheya. Exactly.
ଆଜ୍ଞା।
ମାତାଙ୍କ ନାଁ ଥିଲା ରାଧା।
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 ନେକ୍ସଟ ପ୍ରିୟଦର୍ଶିନୀ ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ?
ସମୟ ଆରମ୍ଭ ହେଉଛି ଏବେଠାରୁ। ଶ୍ରୀକୃଷ୍ଣଙ୍କର ଗୁରୁଙ୍କ ନାମ।
ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ?
ଜାଣିପାରୁନି।
ସେପଟରୁ ଦି ଚାରି ଜଣ କହିଲେଣି ଟିକେ answer।
Okay, time up. Madam try କରିବାକୁ ଚାହୁଁଛନ୍ତି, କୁହନ୍ତୁ ମ୍ୟାଡମ୍।
ବଶିଷ୍ଠ।
ମୁଁ ଗୋଟେ ମାଇଣ୍ଡରେ ଅଛି ମୋର ଆନ୍ସର୍, ମୁଁ ଜାଣିନି, ଜାଣିବି।
ହଁ,
ମୁଁ ଭାବିଲି ଶ୍ରୀକୃଷ୍ଣଙ୍କର ପେର ଗୁରୁ କିଏ, ସିଏ ତ ଗୀତା ଭାଗବତ ସବୁ ତାଙ୍କର ଷ୍ଟାର୍ଟ ହେଲା, କିନ୍ତୁ ମୁଁ ଜାଣିପାରିଲିନି ଶ୍ରୀକୃଷ୍ଣଙ୍କ ଗୁରୁ କିଏ।
ସନ୍ଦୀପନୀ ଋଷି।
ଆଚ୍ଛା, ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁ ତାଙ୍କ ମାଉସୀ ମା ମନ୍ଦିର ପାଖରେ ଟିକେ ଅଟକି ଯାଆନ୍ତି, କ'ଣ ପାଇଁ?
ସମୟ ଆରମ୍ଭ ହେଉଛି।
ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁ
ମାଉସୀଙ୍କ ମନ୍ଦିର ପାଖରେ ଟିକେ ଅଟକି ଯାଆନ୍ତି ତାଙ୍କ ମାଉସୀ ମା।
ସେଇଠି ତ ଜଗନ୍ନାଥ ଯେତେବେଳେ ଯାଆନ୍ତି
ହଁ,
Time up, time up.
ସେତେବେଳେ
Madam, ପୋଡ଼ପିଠା ଆପଣଙ୍କୁ ପସନ୍ଦ ହୁଏନି ବୋଧେ? ଆପଣଙ୍କୁ ଜମା ପସନ୍ଦ ନୁହଁ ପୋଡ଼ପିଠା?
ସେ ଆସିଲା ବେଳେ ପୁଣି ଅଟକି ଯାଆନ୍ତି, ପୋଡ଼ପିଠା ନ ଖାଇଲେ ଆସନ୍ତି ନାହିଁ।
ହଁ, ପୋଡ଼ପିଠା ଭୋଗ।
ଠିକ ଅଛି। ସୁଚିସ୍ମିତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଭୀଷ୍ମଙ୍କର ପ୍ରକୃତ ନାମ କ'ଣ?
ସମୟ ଆରମ୍ଭ ହେଉଛି।
ଭୀଷ୍ମଙ୍କର ପ୍ରକୃତ ନାମ କ'ଣ?
Time up.
Debabrata.
ଆଜ୍ଞା, ଏକଦମ ରାଇଟ୍ ଆନ୍ସର, ଦେବବ୍ରତ। ତାଙ୍କୁ କୁହାଯାଉଥିଲା, ସମ୍ବୋଧନ କରାଯାଉଥିଲା ପିତାମହ ଭୀଷ୍ମ, ତାଙ୍କ ପ୍ରକୃତ ନାମ ହେଉଛି ଦେବବ୍ରତ।
ପିତାମହ।
ଅସୁରମାନଙ୍କ ଗୁରୁ କିଏ?
ସମୟ ଆରମ୍ଭ ହେଉଛି।
ଅସୁରମାନଙ୍କ ଗୁରୁ କିଏ? କିଏ ଜାଣିଛନ୍ତି? ଜାଣିଛନ୍ତି?
ଏପଟେ କିଏ ଜାଣିଛନ୍ତି? ଦିଅନ୍ତୁ ମାଇକ୍ରୋଫୋନ ଦିଅନ୍ତୁ ଯିଏ ଜାଣିଛନ୍ତି।
ଶୁକ୍ରାଚାର୍ଯ୍ୟ।
ଠିକ କହିଲେ, ଶୁକ୍ରାଚାର୍ଯ୍ୟ।
ନେକ୍ସଟ ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କ ପାଖକୁ ଯିବା।
ଧୃତରାଷ୍ଟ୍ରଙ୍କର ଏକମାତ୍ର ଯେଉଁ କନ୍ୟା ଥିଲେ, 100 ପୁତ୍ର ଥିଲେ ଏବଂ ଜଣେ ମାତ୍ର କନ୍ୟା ଥିଲେ, ତାଙ୍କର ନାଁ କ'ଣ ଥିଲା?
Time starts.
Dutika.
ହଁ,
ଦୁତିକା।
Time up.
ଦୃଶୀଳା।
ଆଜ୍ଞା ମ୍ୟାଡ଼ାମ୍।
ହଁ।
ପଣ୍ଡୁଙ୍କ ଦୁଇ ପତ୍ନୀଙ୍କ ନାମ କ'ଣ?
କୁନ୍ତି, ଦୂତି।
କୁନ୍ତି ଠିକ କହିଲେ, କିନ୍ତୁ ତା ପରଟା ଭୁଲ କହିଲେ, ସେଟା ମାଦ୍ରୀ ହବ।
ଆଜ୍ଞା ମ୍ୟାଡ଼ାମ୍।
କୁନ୍ତି ଆଉ ମାଦ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
Okay, Suchitra ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
Thank you.
ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ?
Time starts.
ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ?
Time up.
Bellal Sen ଦେଖିଥିଲେ ସମ୍ପୂର୍ଣ୍ଣ ଯୁଦ୍ଧ।
ନାରାୟଣଙ୍କ ଚତୁର୍ଥ ଅବତାରର ନାମ କ'ଣ?
Time starts.
ନାରାୟଣଙ୍କ ଚତୁର୍ଥ ଅବତାରର ନାମ କ'ଣ? ସହଜ।
10 ଅବତାରରେ ପ୍ରଭୁଙ୍କର ନାରାୟଣଙ୍କର ଚତୁର୍ଥ।
ନୃସିଂହ ଅବତାର।
Time up.
Baman ଅବତାର।
ବାମନ ଅବତାର, ଠିକ କହିଲେ।
ଲାଷ୍ଟ କଣ୍ଟେଷ୍ଟାଣ୍ଟ ସୁପ୍ରିୟା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ମହାପ୍ରଭୁଙ୍କ ପାଇଁ କୋଉ ମଠ ଟାହିଆ ଯୋଗାଇଥାନ୍ତି? ରଥଯାତ୍ରାରେ ମହାପ୍ରଭୁ ଯୋଉ ଟାହିଆ ପିନ୍ଧିକି ଝୁଲି ଝୁଲି ଆସନ୍ତି,
Time starts.
କୋଉ ମଠ?
ଅଲାର ମଠ ରିକଲ୍ କରିପାରୁନି।
ଆଚ୍ଛା, ରାଘବ ଦାସ ମଠ।
ହଁ, ରାଘବ ଦାସ।
ଗୀତ ଗୋବିନ୍ଦର ରଚୟିତା କିଏ?
ଜୟଦେବ।
ଏକଦମ ଠିକ।
ଧନ୍ୟବାଦ ଜଜେସ୍। ଦର୍ଶକ ବନ୍ଧୁ, ଏଥିସହିତ ଆମ ଗୃହିଣୀମାନଙ୍କର ପ୍ରଶ୍ନ ଉତ୍ତର ବା ରାପିଡ୍ ଫାୟାର ରାଉଣ୍ଡ ଏଇଠି ସରୁଛି। ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି, ତାଳି ହେଇଯାଉ ଆମ ସବୁ ଗୃହିଣୀମାନଙ୍କ ପାଇଁ। ଏବଂ ସମୟ ଆସି ପହଞ୍ଚିଛି ଏଇ 6 ଜଣ ଗୃହିଣୀମାନଙ୍କ ଭିତରୁ କେଉଁ 3 ଜଣ ଗୃହିଣୀଙ୍କୁ ଏ ମଞ୍ଚ ତା ସହିତ ନେଇଯିବ ଆମର ଆସନ୍ତାକାଲିର ଫାଇନାଲ ଶୋ ଡାଉନ୍ ପାଇଁ। ପ୍ରଥମ ଗୃହିଣୀ ଯାହାଙ୍କ ନାଁ ମୁଁ ବର୍ତ୍ତମାନ ନେବି, ଆମ ସହିତ ଏ ମଞ୍ଚ ସହିତ ଯିଏ ଆଗକୁ ଆଗେଇ ଯାଉଛନ୍ତି ଆମର ଫାଇନାଲ ଶୋ ଡାଉନ୍ ପାଇଁ ଏ ସପ୍ତାହର, ସେ ଗୃହିଣୀ ଜଣକ, ସେ ପ୍ରତିଯୋଗୀ ଜଣକ ହେଲେ ବହୁତ ହି ଡିଜର୍ଭିଂ, ସବୁ ରାଉଣ୍ଡସରେ ଭଲ ପରଫର୍ମ କରିଥିବା ଆମର ସେ ସିଲେକ୍ଟେଡ୍, ସେ ଉତ୍ତୀର୍ଣ୍ଣ ହୋଇଥିବା ଗୃହିଣୀ ଜଣକ ହେଲେ ସୁପ୍ରିୟା ମ୍ୟାଡ଼ାମ୍। ଭେରି ଡିଜର୍ଭିଂ, କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ପରବର୍ତ୍ତୀ ଗୃହିଣୀ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ଏ ମଞ୍ଚ ସହିତ ଏବଂ ଆଉ ପାଦେ ପାଖେଇ ଯିବେ ଗ୍ରାଣ୍ଡ ଫିନାଲେ ପାଇଁ, ସେ ପ୍ରତିଯୋଗୀ ଜଣକ ହେଲେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍। ଅନେକ ଅନେକ ଅଭିନନ୍ଦନ, ଆପଣ ଆମ ସହିତ ଆଗକୁ ଆଗଉଛନ୍ତି। ଶେଷ ନା ଶେଷ ଗୃହିଣୀ ଯିଏକି ଆମ ସହିତ ଆଗକୁ ଆଗଉଛନ୍ତି, ଆମର ଆସନ୍ତାକାଲିର ଅଧ୍ୟାୟରେ ଆମ ସହିତ ଯୋଗ ଦେବେ, ସେ ଉତ୍ତୀର୍ଣ୍ଣ ହୋଇଥିବା ତୃତୀୟ ଗୃହିଣୀ ଜଣକ ହେଲେ କଂଗ୍ରାଚୁଲେସନ୍ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ଆମ ସହିତ ଆଗକୁ ଯାଉଛନ୍ତି। ବାକି ଯେଉଁ ତିନି ଜଣ ଗୃହିଣୀ ରହିଗଲେ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଆସିଲେ, ଏଠି ପାର୍ଟିସିପେଟ୍ କଲେ, ଏତେ ଭଲ ପାଇବା ବାଣ୍ଟିଲେ, ଆମ ସହିତ ସମୟ ବାଣ୍ଟିଲେ। ମୁଁ ଚାହିଁବି ଜଜେସ୍ ମାନେ ଟିକେ ମଞ୍ଚକୁ ଆସିବେ, ତାଙ୍କ ପାଇଁ ଆମେ ଛୋଟ ଛୋଟ ଭେଟି ରଖିଛୁ ଆମ ତରଫରୁ, ଆମେ ତାକୁ ଆପଣମାନଙ୍କୁ ଦେବାକୁ ଚାହିଁବୁ। ଉପାସନା ଦି ଆଉ ରାକ୍ଷୀ ଅପା ଟିକେ ପଳାଇ ଆସନ୍ତୁ। ଏଇ ଗିଫ୍ଟଟି ବିନତା ମ୍ୟାଡ଼ାମଙ୍କ ପାଇଁ,
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆ।
ଏଇଟା ସୁଚିତ୍ରା ମ୍ୟାଡ଼ାମଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟ ଆମର ଏଇଠି ସରୁଛି। ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆମର ଏଇ ସପ୍ତାହର ଫାଇନାଲ ଶୋଡାଉନ୍ ଏପିସୋଡ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ ଏବଂ ଆମ ସହିତ ଏମିତି ଆପଣମାନଙ୍କ ଭଲ ପାଇବା ବାଣ୍ଟୁଥାନ୍ତୁ। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ ପ୍ରାର୍ଥନା ଟିଭିର ଏଇ ପ୍ରୟାସ ମଗୁଶୁର ରାଣୀର ମହାମଞ୍ଚରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
କିଏ ହବ, କିଏ ହବ ମଗୁଶୁର